ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଜୟ ଜଗନ୍ନାଥ ଟିଭି ସମ୍ମୁଖ ଭାଗରେ ବସି ପ୍ରଭୁଙ୍କର ପଟିଦିଅଙ୍କର ଦର୍ଶନ କରୁଥିଲେ, ଆଜିର ସେହି ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଅନନ୍ୟ ସେବକ ଶ୍ରୀଅଙ୍ଗ ଲାଗି ଦୈତପତି ସେବକଙ୍କ ସହିତ ସାକ୍ଷାତକାର ଏବଂ ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିଛି ବିଗତ ଦିନମାନଙ୍କରେ। ଆଜି ବି ଆମ ସହିତ ଆମେ ତାଙ୍କ ଘରକୁ ଆସିଛୁ, ବାସଗୃହକୁ ଆସିଛୁ। ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁମହାପାତ୍ର। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ହିସାବରେ ଗୁରୁ ଦାୟିତ୍ୱ ତାଙ୍କର ରହିଛି। ଅଣସରର ଦାୟିତ୍ୱ, ରଥଯାତ୍ରାର ଦାୟିତ୍ୱ, ସ୍ନାନଯାତ୍ରାର ଦାୟିତ୍ୱ, ପହଣ୍ଡିର ଦାୟିତ୍ୱ, ଶ୍ରୀଅଙ୍ଗ ଲାଗି ଦୈତାପତି ସେବକଙ୍କ ମାନଙ୍କର ଗୁରୁତ୍ୱ ଭୂମିକା ଥାଏ। ଆମ ସହିତ ଆଜି ଖୋଲା କଥା, ଅନୁଭବ, ଅନୁଭୂତି, ଜଗନ୍ନାଥଙ୍କର ଭକ୍ତିର କଥା ଅନେକ କିଛି ଆଲୋଚନା ହେବ। ଆପଣ ଜାଣିବେ, ଜଗନ୍ନାଥଙ୍କ ସମ୍ପର୍କରେ ଜାଣିବେ, ମହାପ୍ରଭୁ କିଭଳି ଭାବରେ ଭକ୍ତପ୍ରିୟ ଯେତିକି ମାଧବ, ସେବକ ପ୍ରିୟ ମାଧବ। ଆଜି ସେଇ ସେବକ ଆମ ସହିତ ଅଛନ୍ତି ଜୟ ଜଗନ୍ନାଥ ଟିଭି ପରିସରରେ, ଯିଏ ମହାପ୍ରଭୁ ଗୋବିନ୍ଦଙ୍କର ସେବା କରିବା ସହିତ ଗୋ ସେବା ମଧ୍ୟ ଧର୍ମ ବୋଲି ସଂକଳ୍ପ କରି ନେଇଥାନ୍ତି। ସେ ହେଉଛନ୍ତି, ପରିଚୟ ଦେଇଥିଲି। ଆସନ୍ତୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସ୍ୱାଗତ କରିବି ଆପଣଙ୍କୁ ଆମର ଜୟ ଜଗନ୍ନାଥ ଟିଭିର ଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମକୁ। ପ୍ରଭୁଙ୍କ ସହିତ ସମ୍ପର୍କ ଆପଣ ନିବିଡ଼ ସମ୍ପର୍କ ଆପଣ ଯେତିକି ରଖିଛନ୍ତି, ଭକ୍ତବନ୍ଧୁମାନେ ମଧ୍ୟ ଓଡ଼ିଶା ସାରା, ଓଡ଼ିଶା ବାହାରେ ମଧ୍ୟ ଆପଣଙ୍କୁ ଜାଣିଛନ୍ତି। ମହାପ୍ରଭୁଙ୍କର ସହିତ ଆପଣଙ୍କର ସମ୍ପର୍କ ନିବିଡ଼ ସମ୍ପର୍କ। ଏଇ ବର୍ତ୍ତମାନ ଯେଉଁ ମହାପ୍ରଭୁଙ୍କ ଅନବସର ସମୟ, ବିଭିନ୍ନ ଶ୍ରୀମନ୍ଦିରରେ ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ପ୍ରବେଶ କରିଛନ୍ତି ଆପଣମାନେ, ଏହାର ନୀତି, ବର୍ତ୍ତମାନର ନୀତି ଉପାସନା ସମ୍ପର୍କରେ କ'ଣ କହିବେ ଆମର ଭକ୍ତବନ୍ଧୁମାନଙ୍କୁ?
ଅବିକା ଜଗନ୍ନାଥଙ୍କ ନୀତିକାନ୍ତି ଏଟା ଗୁପ୍ତ ସେବା। ଆପଣ ଦେଖିଲେ ସେଦିନ ଆପଣ ଏଇ ଚ୍ୟାନେଲକୁ ମୁଁ ଭଲ ପାଇବି ଲେଖା ରାସ୍ତା ସିନା ଟିକେ ଠିଆ ହେଇଗଲି। ପ୍ରଭୁଙ୍କର ଯିଏକି ପ୍ରଥମ ସେବା ଫୁଲୁରି ଲାଗି ହେଉଥିଲା, ଫୁଲୁରି ତେଲ ଓଡ଼ିଆ ମଠରୁ ଆସିଥିଲା, ଆପଣ ଦେଖିଯାଇଥିବେ। କିନ୍ତୁ ଆମେମାନେ ତାକୁ ଜଗନ୍ନାଥଙ୍କ ଦେହରେ ଲେପନ କରି ଦେଖିଥିବେ ମୋ ଦେହରେ କପୂର ବାସ୍ନା ଗନ୍ଧ ପ୍ରଭୁଙ୍କ ପାଖେ କି ସେବା। ମାନେ ଆମେ ଛୋଟବେଳୁ ତାଙ୍କ ସାଙ୍ଗେ ଲାଳନ ପାଳନ ହେଇ ଆସିଛୁ। ମୁଁ ସତ କଥା କହୁଛି, ସବୁବେଳେ ରାତିରେ ଭାବେ ମୁଁ ଏ ମଣିଷ ଜୀବନ ତ ଶେଷ ହେଇ ହେଇ ଆସୁଛି। ଇଏ ଗୋଟେ ସେଇ ମାନେ ଲୀଳାମୟ ଠାକୁରଙ୍କ ଲୀଳା, ଇଏ ମାନବ ଲୀଳା ପ୍ରଭୁ ସଂସାରରେ କରୁଛନ୍ତି। ଆମର ସମସ୍ତଙ୍କର ଆଗକୁ ଆଗକୁ ଚାଲିଛି, ଆମେ ତ ପଛକୁ ଯାଉନା। ତା ଭିତରେ କେଉଁ ଜନ୍ମରେ କ'ଣ ତପସ୍ୟା ଆମେ କରୁଥିଲୁ, ପ୍ରଭୁଙ୍କ ସେବା କରୁଛୁ। ଏଇଟା କେତେ ଦୂର କ'ଣ ସେ ପ୍ରଭୁ ହିଁ ଜାଣନ୍ତି। ଏଇନେ ଯେଉଁ ଜଗନ୍ନାଥ ଗୁପ୍ତ ସେବା ଚାଲିଛି, ଆମର 70 ବର୍ଷ ଜୀବନ ଭିତରେ ବହୁତ ଚ୍ୟାଲେଞ୍ଜ ଆସିଯାଇଛି, କିନ୍ତୁ ସୀତା ଯେଉଁ ଜିନିଷଟା କଲା ଏଇଟା ଗୋଟେ ଚିରସ୍ମରଣୀୟ ରହିଲା। କାହିଁକିନା ଗାଁ ଗଣ୍ଡାରେ ଲୋକମାନେ ଜାଣିପାରୁନଥିଲେ, ପ୍ରଭୁଙ୍କ ନୀତିକାନ୍ତି ଶୁଣୁଥିଲେ, ଜାଣିପାରୁନଥିଲେ। ଆପଣ ସେମାନଙ୍କୁ ସ୍ୱଚ୍ଛ କରି ଦେଖେଇ ଦେଉଛନ୍ତି ଯେ ଏଇ ଚନ୍ଦନ ଯାତ୍ରା ହେଲା, ଏଇ ଦୋଳ ଯାତ୍ରା ହେଲା, ଏଇ ପ୍ରଭୁଙ୍କ ରଥଯାତ୍ରା ହେଉଛି, ଏଇ ଜଗନ୍ନାଥ ପହଣ୍ଡି ହେଉଛନ୍ତି। ଏଇଟା ମୁଁ ଭାରି ଗର୍ବିତ ଯେ ଆମର ପୁରୀ ଛୁଆ ସିଏ, ପୁରୀ ପିଲା ସିଏ, ଏବଂ ତାଙ୍କ ବାପା ବି ସେମିତି ଧର୍ମସ୍ଥ ଲୋକ ଥିଲେ, ଭଜନ ସମାରୋହ କରୁଥିଲେ। ଗୋଟେ କାହିଁକି ସିଏ ଯେ ପୁରୀରୁ ପଳେଇଲେ ଈଶ୍ୱର ଜାଣନ୍ତି। ଭଲ ଲୋକ, ମୁଁ ଭାରି ଗର୍ବିତ। ଏ ଚ୍ୟାନେଲଟା ସେମାନେ ଦେଖାଉଛି, ମୁଁ ଏତେ ଖୁସି। ସେଇଦିନ ମୁଁ ଭାବ ହେଇକିରି ଆପଣଙ୍କ ପାଇଁ ଠିଆ ହେଇଗଲି। ମୁଁ କହିବି ଯେ ଜଗନ୍ନାଥଙ୍କ ମୁଁ ସେବା କରି ଫେରୁଛି। 2015 ମସିହା ଜଗନ୍ନାଥ ମହାପ୍ରଭୁ ନୂଆ କଳବଳ କରିଥିଲି। ପ୍ରଭୁ ଏମିତି ଶକ୍ତି ଏତେ ସବୁ ଦେଇଛନ୍ତି। ସବୁବେଳେ ମୁଁ ସତ୍ ଲାଇନ୍ ଥାଏ, ଜୀବନରେ ଅସତ୍ ଲାଇନ୍ ଯାଇନି। ମୁଁ ସବୁବେଳେ ଟିଭି ଆଗରେ ଚ୍ୟାଲେଞ୍ଜ କରିଛି, ମୋତେ କି ହାତ ଦେଖେଇ ପାରିବେନି, କାହିଁକିନା ମୋର ପ୍ରଭୁ ଭଲ ତ ମୁଁ ଭଲ। ଆଜି ସାରା ଭାରତ ବର୍ଷରେ ୱେଷ୍ଟବେଙ୍ଗଲରେ ଜଗନ୍ନାଥ ପ୍ରଚାର ଆମେ କରୁଛୁ। ଚୈତନ୍ୟ ମହାପ୍ରଭୁ କହିଯାଇଥିଲେ ପ୍ରଚାର ସବୁଠୁ ବଡ଼ ଜିନିଷ। ଜୟ ଜଗନ୍ନାଥ ଜିନିଷଟା ପ୍ରଥମ ମୁଁ କାଢ଼ିଥିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରଥରେ ଠିଆ ହେଇକିରି କୋଟି କୋଟି ଲୋକ କୋଳାହଳ ଦେଉଥିବେ, କୋଟି କୋଟି ଲୋକ ଆପଣମାନେ ଟିଭିରେ ଦେଖୁଥିବେ। ସେମିତି ଅବିକା ଯେଉଁ ଆପଣ କହିଲେ ଗୁପ୍ତ ସେବା ଜଗନ୍ନାଥ ଚାଲିଛି, ଏଇ ଗୁପ୍ତ ସେବା ଯେଉଁ ଲୋକ ନ ଜାଣିବ କିଛି କିଛି ମୁଁ କହିବି, ଶବ୍ଦ କହିପାରିବିନି, ଘରେ ବସି ଧ୍ୟାନ କଲେ ପ୍ରଭୁଙ୍କୁ ଦେଖିପାରିବ। ଅବିକା ପ୍ରଭୁ ତାଙ୍କର ଭାଇମାନଙ୍କ ସାଙ୍ଗେ, କୁଟୁମ୍ବ ସାଙ୍ଗରେ ପ୍ରଭୁ ଗୁପ୍ତ ସେବାରେ ଲୀନ ଅଛନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଠାକୁର ଭିତରେ ବିଷ୍ଣୁ ହେଲେ ଜଗନ୍ନାଥ। ଆପଣ ଦେଖିବେ ଯେଉଁ ପଣା ଭୋଗ ହେଉଛି ରାତିରେ, ସେ ପ୍ରଭୁଙ୍କୁ ସେମାନେ କୋଶ୍ଚିନ୍ କଲେ ଯେ ମହାପ୍ରଭୁ ଆମେ ତ କେତେବେଳେ ତିନି ଜଣ ଅଲଗା ଅଲଗା ହେଇନା, ଆପଣ କେମିତି ନା ଦେଖ।
ଏଇ 15 ଦିନଟା ମୋ ଭାଇମାନଙ୍କ ସାଙ୍ଗେ ରହିବି। ଏଇ 15 ଦିନ ଯେଉଁ ପଣା ଭୋଗଟା ବାହାର ହେଉଛି, ପୂଜା ପଣା ପୂଜା କରୁଛନ୍ତି, ସେଠି ମୋର ଛାପ ପଡ଼ିବ। ସେ ଛାପରେ ମୋତେ ଦର୍ଶନ କରି ମୋ ଫଟୋ ପଡ଼ିବ ଦର୍ଶନ। ସେମିତି ପ୍ରଭୁ ଏମିତି ମାନବୀୟ ଲୀଳା କରୁଛନ୍ତି। ସିଏ ବି କହୁଛନ୍ତି ମୋତେ ବି ଜ୍ୱର ହୁଏ, ମଣିଷକୁ ଜ୍ୱର ହେଲେ କ'ଣ ହେଲା, ମୋତେ ବି ଜ୍ୱର ହେଉଛି। ମଣିଷ ଯେମିତିକା ଆମେ ତାଙ୍କୁ ଖାଇବାକୁ ଦେଉଛୁ ଡେଲି, ନିତ୍ୟ ନିମିତ୍ତ ଆମେ ଦୁଆର ଖୋଲିବୁ, ପ୍ରଭୁଙ୍କୁ ଗାଧେଇ ଦେବୁ, ପ୍ରଭୁଙ୍କୁ ଗେଲ କରିବୁ, ପ୍ରଭୁଙ୍କୁ ଆଉଁସି ଦେବୁ, ପ୍ରଭୁଙ୍କୁ ବିଛେଇ ଦେବୁ। ପ୍ରଭୁଙ୍କ ଏବେ ଏନେ ଶୁକ୍ଳ ପୂର୍ଣ୍ଣ ପ୍ରଭୁ ପିନ୍ଧନ୍ତି ଜୁଇ ଫୁଲ, ମଲ୍ଲି ଫୁଲ, ତରା ପ୍ରଭୁଙ୍କୁ ଲଗେଇ ଫୁଲ ଲଗେଇ ଦେବୁ, ସୁଗନ୍ଧ। ପ୍ରଭୁ ଏକବାର ମହା ଆନନ୍ଦରେ ମହାପ୍ରଭୁ ଅଛନ୍ତି। ବିଚଣା ଦଇତା ଛୋଟ ପିଲାମାନେ ବି ପ୍ରଭୁଙ୍କୁ ବିଞ୍ଚୁଥିବେ ମହାପ୍ରଭୁଙ୍କୁ। ତାପରେ ଜଗନ୍ନାଥଙ୍କ ଆଜିଠୁ ଔଷଧ ଲଗେଇ ଆରମ୍ଭ ହେବ, ଔଷଧ ଜଗନ୍ନାଥ ଦେହରେ ଲେପନ ହେବ। ତାପରେ ଚକା ବିଜେ ହେବେ ଜଗନ୍ନାଥ, ଚକାକୁ ଜଗନ୍ନାଥ ତଳେ ବସିଛନ୍ତି, ପ୍ରଭୁ ଚକାକୁ ବିଜେ ହେବେ। ତାପରେ ମହାପ୍ରଭୁ ସର୍ବାଙ୍ଗ ହେବ, ଚନ୍ଦନ ଲାଗି ହେବ, ଚନ୍ଦନ ଲାଗି ଏକାଦଶୀ। ତାପରେ ତ୍ରୟୋଦଶୀକୁ ଭଗବାନ ରାଜପ୍ରସାଦ ବାହାରିବ, ରଜାଙ୍କ ଘରକୁ ଯିବ, ଭକ୍ତମଣ୍ଡଳ ପାଇବେ, ସମସ୍ତେ ପ୍ରଭୁଙ୍କର ପାଇବେ। ଜଗନ୍ନାଥଙ୍କ ପାଖେ ସବୁ ଆପଣ ଦେଖିବେ, ଏତେ କୋଭିଡ଼ ହେଲା, ଏତେ ହେଲା, ପୁରୀରେ ବହୁତ ଭଲ ଜଗନ୍ନାଥ ରଖିଥିଲେ, ସାରା ଓଡ଼ିଶାକୁ ଭଗବାନ ଭଲରେ ରଖୁଛନ୍ତି। ଏତେ ଜିନିଷ ମୁଁ ଭକ୍ତଙ୍କୁ କହିବା କଥା, ସମସ୍ତେ ଧ୍ୟାନ ଦିଅନ୍ତୁ ଜଗନ୍ନାଥଙ୍କ ଉପରେ। ଆମର ଠାକୁର ଏଇ ଜିନିଷ ମିଳିବନି। ଆରେ ମଣିଷ ଆଜି ଅଛି, ଏଇଟା ଆମର କ୍ଷଣସ୍ଥାୟୀ, କିଛି ନାହିଁ। ଆମେ ଯେଉଁ ଜିନିଷ ଜନ୍ମ ଦେଇ ଯାହାକୁ ପାଇଛେ ତାକୁ କେବେ ଛାଡ଼ିବାନି। ସେ ହେଲା ଜଗତନାଥ ଜଗନ୍ନାଥ। ତାଙ୍କ ସାଙ୍ଗେ ତାଙ୍କ ପାଖେ ପାଖେ ଘରେ ବସିକିରି ପୂଜା କଲେ ପ୍ରଭୁ ଦେଖାଦେବେ।
ବାସ୍ତବରେ ଭକ୍ତବନ୍ଧୁ, ମୁଖ୍ୟ ବାଡ଼ଗ୍ରାହୀ ଯିଏକି ଆମର ଜଗନ୍ନାଥ ସ୍ୱାଇଁମହାପାତ୍ର ନିଜେ ମହାପ୍ରଭୁଙ୍କ ସମ୍ପର୍କରେ କହୁଛନ୍ତି। ଇଏ ବାଡ଼ଗ୍ରାହୀ କହୁନାହାନ୍ତି, ମହାପ୍ରଭୁ ନିଜେ। ପ୍ରଭୁ ଯାହା ପ୍ରଭୁଙ୍କର ନିର୍ଦ୍ଦେଶରେ ସବୁ ପରିଚାଳିତ ହୁଏ ଶ୍ରୀମନ୍ଦିର ମଧ୍ୟରେ। ବର୍ତ୍ତମାନ ମହାପ୍ରଭୁଙ୍କର ଅନବସର ସମୟ, ତେଣୁ ମହାପ୍ରଭୁ ଯାହା କଣ୍ଠରେ ଯାହା କୁହାଇବେ ତାହା ହିଁ ଭକ୍ତମାନଙ୍କ ପାଇଁ କୁହାଇବେ। ପ୍ରଭୁଙ୍କ ପ୍ରତି ସେବା, ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ରହିବା ଦରକାର। ଏଇଲେ ମହାପ୍ରଭୁଙ୍କର ଅନବସର ସମୟରେ କିଭଳି ଭାବରେ ମହାପ୍ରଭୁ ସେବା ପାଉଛନ୍ତି ସେ ସମ୍ପର୍କରେ କହିଲେ, ଏବଂ ଛୋଟ ପିଲାଟିଏ, ଶିଶୁଟିଏ ଦୈତାପତିର ସେବକ ହିସାବରେ ଯାଇ ମହାପ୍ରଭୁଙ୍କୁ ବିଞ୍ଚି ଦେଉଥିବେ, ତାଙ୍କର ପାଦ ତଳେ, ତାଙ୍କର ମୁଣ୍ଡ ତଳେ, ତାଙ୍କର ଚତୁଃପାର୍ଶ୍ୱରେ ଦୈତାପତି ସେବକମାନେ ରହି ମହାପ୍ରଭୁଙ୍କୁ ଆରୋଗ୍ୟ କାମନା କରୁଥିବେ। ନିଶ୍ଚିତ ଭାବରେ ଆପଣ ଏଇଲେ ବର୍ତ୍ତମାନ ଦେବତା କ'ଣ, କୌଣସି ସାଧୁ ସନ୍ଥ ଆରମ୍ଭ କରି କୌଣସି ଭକ୍ତ ସେବକ ଦେଖିପାରିବେ ନାହିଁ। ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦେଖି ଆପଣ ସେବା କରୁଛନ୍ତି, ଅଙ୍ଗସ୍ପର୍ଶ କରୁଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ କେମିତି ଅଛନ୍ତି ଅନୁଭବ କରିଥିବେ।
ପ୍ରଭୁ ବହୁତ ଭଲ ଅଛନ୍ତି। ସେଥିଯୋଗୁଁ ଅଲାରନାଥକୁ ଲୋକ ସାଧୁସନ୍ଥମାନେ ଆସିଲେ, ସେ ତାର ଇତିହାସ ଅଛି, ଆପଣ ଜାଣିଥିବେ। ଯାଆନ୍ତି ଅଲାରନାଥ ଦର୍ଶନ କରନ୍ତି ପ୍ରଭୁଙ୍କୁ, କିନ୍ତୁ ମେନ୍ ଜଗନ୍ନାଥ କାହାକୁ ଦର୍ଶନ ଦିଅନ୍ତିନି। ମୁଁ ସେଇଟା ଆପଣଙ୍କୁ କହୁଥିଲି ବା, ପ୍ରଭୁଙ୍କ ପାଖେ ଆମେ ଲାଳନ ପାଳନ ପିଲାବେଳୁ ଏମିତି ହେଇଛି। ଛୋଟ ପିଲା ଏବେ ଅବିକା ବହୁତ ଛୋଟ ପିଲା ପ୍ରଭୁଙ୍କ ସେବା ଆରମ୍ଭ କଲେଣି, ଛୋଟ ଛୋଟ ପିଲା ଆରମ୍ଭ କରି ଆମେ ଛୋଟବେଳୁ ପ୍ରଭୁଙ୍କ ସାଙ୍ଗେ ମିଶିଯାଉ। ସେ ଯେଉଁ ତାଙ୍କର ସେବା ନିଆରା, ସେ ଜିନିଷ ନିଆରା, କି ଆନନ୍ଦଦାୟକ କଥା ଆପଣ କେମିତି ବୁଝେଇବି। ରାତି ସନ୍ଧ୍ୟା ହେଲେ ପିଲାମାନେ ଦୌଡ଼ିକି ଯାଆନ୍ତି, ଯେମିତି ମା ବାପାକୁ ପୁଅ ଯାଏ, ସେମିତି ପ୍ରଭୁଙ୍କୁ ଆମେ ସବୁ ଯାଉ, ପ୍ରଭୁଙ୍କୁ ଯେଉଁ ସେବା କରୁ ସେ ଅନନ୍ୟ ସେବା। ସେ ସେବା ଭାଗ୍ୟରେ ନଥିଲେ ମାନେ ଶହ ଶହ ଜନ୍ମ ତପସ୍ୟା ଆମେ ଦୈତାପତି ଜୀବନ ପାଇଛୁ ଏବଂ ଦୈତାପତି ବଂଶ ଜନ୍ମ ନେଇଛୁ, ପ୍ରଭୁଙ୍କ ସେବା କରୁଛୁ, ତାଠୁ ବଡ଼ ଜିନିଷ କିଛି ନାହିଁ। ଜଗନ୍ନାଥ ଅବିକା ଆଜ୍ଞା ବହୁତ ଭଲ ଅଛନ୍ତି। ତାଙ୍କର ଯେଉଁ ତେଲ ମାଲିସ ହେଇଗଲା, ଜଗନ୍ନାଥ ଦେହ ଜାଗିଲେ। ତାପରେ ଆଜିଠୁ ଔଷଧ ଲାଗି 3 ଦିନ ଚାଲିବ। ତାପରେ ଚକା ବିଜେ ମହାପ୍ରଭୁ ଦଶମୀ ଦିନ ଜଗନ୍ନାଥ ଚକା ବିଜେ ହେବେ। ଚକାକୁ ଉଠିଲେ ଜଗନ୍ନାଥ ରଜା ମାର ଦେଖାଯିବେ। ଏ ତ କାଳିଆ ଠାକୁର ରଜା ନିଜେ, ସିଏ ସ୍ୱୟଂ ଭଗବାନ ଜଗତନାଥ ଜଗନ୍ନାଥ। ତାଙ୍କଠୁ ଭଳି ଆଉ କିଏ ଅଛି ଶ୍ରେଷ୍ଠ ଠାକୁର? କିଏ ନାହିଁ। ତାଙ୍କର ଯେତେବେଳେ ଦୃଷ୍ଟି ପଡ଼ିଯିବ ସାରା ସଂସାର ଉପରେ, ସେଇ ସବ ଜୟ ହେବ। ଆପଣ ଆଜି ଗୋଟେ କଥା ମୁଁ କହି ରଖୁଛି, ଯେତେବେଳେ କୋଭିଡ଼ ଟାଇମ୍ରେ ସମସ୍ତେ କହିଲେ ରଥଯାତ୍ରା ହେବନି, ମୁଁ ନିଶ୍ଚୟ ପ୍ରଭୁ ରଥଯାତ୍ରା ହେବ। ସିଏ ମୋତେ କୋଶ୍ଚିନ୍ କଲେ, ବାବା ଆପଣ କେମିତି ଏତେ ଗ୍ୟାରେଣ୍ଟି ଦେଉଛନ୍ତି, ଏ ତ ଅଲରେଡ଼ି ବ୍ୟାନ୍ କରିଦେଇସାରିଲାଣି, ରଥଯାତ୍ରା ହେଇପାରିବନି। ମୁଁ ଦେଖ ଯେତେ ଯାହା ହେଇଯିବ ନା, ଆଉ 4-5 ଦିନ ରହିଲା, ମୁଁ ଦେଖ ଯେତେ ଯାଉ ଜଗନ୍ନାଥ ରଥଯାତ୍ରା ହେବ ନା, ଯଦି ରଥ ନ ବି ଆପଣ ବାଇକ୍ ଦେଇଥାନ୍ତୁ। ମୁଁ କହିଲି ରଥ ତ ହେବ, ମୁଁ କାହିଁକି ତୁମକୁ ବାଜିଏ ବାଇକ୍ ଦେବି ନା, ଯଦି ନ ହୁଏ ତାପରେ ଆମେ ବଜେଇବୁ। କାହିଁକିନା ଟିଭି ବାଲାକୁ ମୁଁ ଭଲ ପାଏ, ଯିଏକି ବାଡ଼ଗ୍ରାହୀ ସମସ୍ତେ ସଦା ସିନା ଆସନ୍ତି, କିଛି ଜଗନ୍ନାଥଙ୍କର ଜିନିଷ ଭଲ ମନ୍ଦ ମୁଁ ପ୍ରଭୁଙ୍କ କଥା କହିବି ଲିକା। ଶୁଣନ୍ତୁ, ସେ କହିଲେ ଆପଣ ଏମିତି ଏତେ ଗ୍ୟାରେଣ୍ଟି, ମୁଁ ଏତେ ଗ୍ୟାରେଣ୍ଟି। ଯେତେ ଚିଫ୍ ଜଷ୍ଟିସ୍ ଛୁଟି ଗଲେଣି, ଦେଖନ୍ତୁ କେମିତିକା ରଥ ଦିନ ତାଙ୍କର ଡିସିସନ୍ ଚେଞ୍ଜ କରି ରଥ ହବ ଶ୍ରୀକ୍ଷେତ୍ର ଜଗନ୍ନାଥ ରଥ, ଅନ୍ୟ ରଥ ନ ହଉ। ସେମିତି ପ୍ରଭୁଙ୍କ ପାଖରେ ଜୋର ଥବ ଭାବର ଠାକୁର। ମୁଁ କହିଲି ସେଇ ପ୍ରଭୁ କହିଲେ ଟିଭିରେ ବାହାରକୁ ଆସିଲେ ତାଙ୍କର ଯେଉଁ ନୟନ ଚାରିଆଡ଼େ ପଡ଼ିବ, କୋଭିଡ଼ ଭଲ କରିଦେବ। କେବେ କୋଭିଡ଼ ଆମର ଏଠି କିଛି ହେବନି। ଦେଖନ୍ତୁ, ସେବାୟତ ଭାଇମାନେ ମୋର ସମସ୍ତେ ରଥ ଟାଣିଲେ, ରଥ ନେଲେ, କିନ୍ତୁ ଟିଭି ମାଧ୍ୟମରେ ତ କୋଟି କୋଟି ଲୋକ ଦେଖିପାଇଲେ, କୋଟି କୋଟି ଦର୍ଶନ କଲେ। ଆଉ ଜଗନ୍ନାଥ ରଥ ବନ୍ଦ ହେଇଯିବ, ସଂସାର ଅନ୍ଧାର ହେଇଯିବ, ସଂସାର ପ୍ରଳୟ ହେଇଯିବ। ସ୍ୱୟଂ ଭଗବାନ ଯୁଗ ଆମେ କଳିଯୁଗ ଜାଣିପାରୁନେ, ଓ ସ୍ୱୟଂ ବିଷ୍ଣୁ କେଡ଼େ ବଡ଼ କଥା। ସେ ପ୍ରଭୁ ରଥଯାତ୍ରା ହେଲା, ସେଟା ଭାବର ଠାକୁର, କାଳିଆ ଠାକୁର। ଏଇ ଯେଉଁ ଆପଣ କହିଲେ ବା, ଏଇ ଯେଉଁ ଆପଣଙ୍କର ଜଗନ୍ନାଥ ଟିଭି ଏତେ ଆନନ୍ଦ ଲାଗୁଛି, ଗାଁ ଗଣ୍ଡା ଆମ ସମସ୍ତେ କହୁଛନ୍ତି ବହୁତ ବଢ଼ିଆ ଜିନିଷଟେ ବାହାର କଲେ, ଯାହା ଆମେ ଦେଖିପାରୁଛୁ ପ୍ରଭୁଙ୍କ ନୀତିକାନ୍ତି। ଏଇ ଯେଉଁ ସିରିଏଲ ଅମୁକ ସମୟ କିଛି ନା ସିନେମା ଗୀତ, ଏଇ ସେଇଟା ଅଲଗା ନିଆରା କଥା। ଏଇ ଯେଉଁ ଜଗନ୍ନାଥଙ୍କ ନୀତିକାନ୍ତି ପ୍ରାୟ ଲୋକ ଚାହାନ୍ତି ଗାଁ ଗଣ୍ଡାରେ ଭଗବାନଙ୍କ ପ୍ରଚାର ହେଲା, ଲୋକ ବି ଅନ୍ୟ ଲାଇନ୍କି ଗଲେ ବି ପଛକୁ ଫେରି ଆସିବ ପୁଣି ଥରେ, ଯେ ନାଇଁ ଜଗନ୍ନାଥ ଦେଖୁଛନ୍ତି, ଟିକେ ଜଗନ୍ନାଥଙ୍କୁ ଦେଖିବା, ଏଇ ପ୍ରଭୁ ଯାଉଛନ୍ତି। ତା ମନ ଭିତରେ ଅନ୍ୟ ଜିନିଷ ପଳେଇ ଆସିବ, ତା ଧର୍ମଭାବ ପଳେଇ ଆସିବ। ତା ଭଲ ଜିନିଷଟେ ଆମର ନମିତା ସୀତା କଲେ, ଆନନ୍ଦ ଲାଗିଲା। ଏବଂ ନମିତାର ଯେଉଁ ତାଙ୍କର ସୁନ୍ଦର ଭଜନ ଏବଂ ବିଭବିତ କରିଛି ଲୋକଙ୍କୁ, ଆନନ୍ଦ କଲା। ଭଗବାନ କରନ୍ତୁ। ମୁଁ କହୁନି ଟେକା ଟେକି, ଟିଭି ବଢ଼ିଆ, ସତ କଥା ମୁଁ ଆଜି କହୁଛି। ଏଇ ଟିଭିର ଦୀର୍ଘଜୀବ ହଉ, ଦୀର୍ଘ ଆୟୁଷ ହଉ, ସବୁବେଳେ ଏମିତି ପ୍ରଭୁଙ୍କ ଏଇ ଟିଭି ଚାଲିଥାଉ। ଲୋକମାନେ ନୀତିକାନ୍ତି ଦେଖନ୍ତୁ, ଶ୍ରୀକ୍ଷେତ୍ର କେମିତି ପ୍ରଭୁଙ୍କ ଜିନିଷ ସବୁ ଦେଖନ୍ତୁ, କେତେ ଆନନ୍ଦ ମିଳେ କହୁନାହାନ୍ତି।
ବାସ୍ତବରେ ଭକ୍ତବନ୍ଧୁ, ଆପଣ ଆଜି ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବସିଛନ୍ତି, ଉଠିବାକୁ ଆପଣଙ୍କର ଇଚ୍ଛା ହେଉନଥିବ, କାରଣ ମହାପ୍ରଭୁଙ୍କର କଥା ଯେଉଁଠି ପଡ଼ିଯାଏ, ଯେଉଁଠି ଭକ୍ତିର କଥା ପଡ଼ିଯାଏ, କେହି କେବେ ସ୍ଥାନ ଛାଡ଼ିକି ଯିବାକୁ ଇଚ୍ଛା କରନ୍ତି ନାହିଁ। ମହାପ୍ରଭୁଙ୍କର ନାମରେ, ମହାପ୍ରଭୁଙ୍କର ରୂପରେ, ମହାପ୍ରଭୁଙ୍କର ସ୍ୱରୂପରେ, ମହାପ୍ରଭୁଙ୍କର କଥାରେ ଏତେ ଆକର୍ଷଣ ରହିଛି। ତେବେ ଆମ ସହିତ ଯେତେ ଅଛନ୍ତି ମହାପ୍ରଭୁଙ୍କର ନିକଟତର, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ମହାପ୍ରଭୁଙ୍କର ସେବା କରିବାରେ ଅପୂର୍ବ ସୁଯୋଗ, ଅନୁଭବ, ଅନୁଭୂତି ପ୍ରକାଶ କରୁଛନ୍ତି। ଏଇଠି ଆପଣ ତ କହିଲେ ଅନବସର ସମୟ କଥା। ଦଇତାପତିଙ୍କର ଅନବସର ଛଡ଼ା ଶ୍ରୀମନ୍ଦିରରେ ଅନ୍ୟାନ୍ୟ ଯେଉଁ 12 ମାସରେ 13 ଯାତ୍ରା ମହାପ୍ରଭୁ କରିଛନ୍ତି, କ'ଣ କ'ଣ ଆପଣଙ୍କର ଭୂମିକା ରହେ?
ଆମର ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପାଖରେ ବଲ୍ଲଭ ଭୋଗ ଦଇତାପତି ଭାଇମାନେ ଆମେ କରନ୍ତି। ତାପରେ ଚିତା ଲାଗି ଆମେ କରୁ, ରାହୁରେଖା ଲାଗି କରୁ, ଜଗନ୍ନାଥଙ୍କର ପଇତା ଲାଗି କରୁ। ଯେତେବେଳେ ସୁଦର୍ଶନ ବାହାରନ୍ତି ଆମେ ଦଇତାପତି ନେବେ, ଚକ୍ର ବାହାରନ୍ତି ଦଇତାପତି ନେବେ। ପ୍ରତ୍ୟେକ ସମୟରେ ପ୍ରଭୁଙ୍କ ପାଖରେ କିଛି ନା କିଛି ଆମର ଲାଗି ରହିଥିବ। ଏବଂ ଡେଲି ଆପଣଙ୍କର ଅଣସର ପେଣ୍ଡିରେ ଆମର ବଲ୍ଲଭ ବାଢ଼ନ୍ତି, ଆମ ଭାଇମାନେ ବଲ୍ଲଭ ବାଢ଼ନ୍ତି। ଆଉ ଯେତେ ଜଗନ୍ନାଥଙ୍କ ଶ୍ରୀଅଙ୍ଗ କାମ ଦଇତାପତି ଛଡ଼ା ପଇତା ଲାଗି ଦଇତାପତି କରିବେ, ରାହୁରେଖା ଲାଗି ଦଇତାପତି କରିବେ, ଚିତା ଲାଗି ଦଇତାପତି କରିବେ। ଦଇତାପତି ସାଙ୍ଗେ ତାଙ୍କ ଭାଇ ସିଏ, ତାଙ୍କର ସମ୍ପର୍କ ନିବିଡ଼ ଲାଗି ଆସିଛି। ପ୍ରଭୁ ପାଖେ ପାଖେ ଆମର ଅଛନ୍ତି, ଆମେ ପ୍ରଭୁଙ୍କର ଚରଣ ତଳେ ବସିଛୁ, ସବୁବେଳେ ତାଙ୍କର ଆଶୀର୍ବାଦ ନେଇଛୁ ଏବଂ ଜଗତର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ ସମସ୍ତଙ୍କୁ ଆଶୀର୍ବାଦ ଦେଇଛୁ। ସମସ୍ତେ ଭଲ ରହିଲେ କେତେ ଆନନ୍ଦ। କୋଭିଡ଼ରେ କେତେ ଲୋକ ଜାଣେ ଅଜାଣରେ କେତେ ଲୋକ ଚାଲିଗଲେ, ଆପଣ ଭାବନ୍ତୁ। ଭଗବାନ ନ କରନ୍ତୁ ସେ ଜିନିଷ ନ ହଉ, ସଂସାର ଶାନ୍ତି ଫେରି ଆସୁ, ସମସ୍ତେ ସୁସ୍ଥମୟ ଜୀବନ, ଶାନ୍ତିମୟ ଜୀବନରେ ରହନ୍ତୁ, ସମସ୍ତେ କଲ୍ୟାଣ ମଙ୍ଗଳ ହଉ। ମୋ ପାଖରେ 200 ଗାଈ ଅଛନ୍ତି, ମୁଁ ଡେଲି ଗୋ ସେବା କରେ, ଗୋମାତାଙ୍କୁ ଜଣାଏ ମଙ୍ଗଳ ସମସ୍ତେ ରହୁ। ଗୋ ସେବାଠୁ ସେବା କିଛି ନାହିଁ। ମୁଁ ତ ଗୁହାଳ ନାଁ ଦେଇଛି। ଯେତେବେଳେ ଜଗନ୍ନାଥଙ୍କର ଧ୍ୱନି ହୁଏ, ଭଲ ମନ୍ଦ ହୁଏ, ଗାଈମାନେ ଶୁଣନ୍ତି। ଗୋଟିଏ ଲୋକ କୋଭିଡ଼ ହେଇନି, କାହିଁକିନା ଗାଈର ଗୋବର, ଗାଈର ମୂତ୍ର କାହା ଦେହ ମୁଁ ଆଜି ଯାଏଁ କାହା ଦେହରେ ବାଜିନି। ଯେତେ ଲୋକ କ୍ଷୀର ପାଇଁ ଆସନ୍ତି କାହା ଦେହରେ ସମସ୍ତେ ଘଣ୍ଟା ଘଣ୍ଟା ବସନ୍ତି। ଆପଣ ଦେଖିବେ ଗୋ ସେବା କଲେ ମହାପୁଣ୍ୟ ଏବଂ ଲୋକର ଦେହରେ ରୋଗ କେବେ ହେବନି। ଗୋଟେ କ୍ୟାସେଟ୍ ଆସିଲେ ଆମେରିକାରୁ, ଥରେ ଗୋଟେ ଗାଈକି ଯଦି ଗୋଟେ ଲୋକ 1.5 ଘଣ୍ଟା ଆଦର କରିବ, ତା 22,000 ଟଙ୍କା ସେମାନେ ଫିସ୍ ନେଉଛନ୍ତି ଇଏ ହେଇକିରି, କାହିଁକି ସେ ଲୋକର ଡିଜିଜ୍ ଯାହା ତ ସବୁ ଭଲ ହେଇଯିବ। ପ୍ରତ୍ୟେକ ମୋ ପାଖରେ ପ୍ରାୟ ଆସିଛି, ଦେଖିବେ ଆପଣ ଏଟାକୁ। ଗୋ ସେବା ଭଲ, ଯଦି କେବେ ପାରିବେ ଗୋଟେ ଅଧେ ଗାଈ ରଖି ସେବା ପୂଜା କରନ୍ତୁ, ଘରେ ଘରେ ସଂସ୍କାର ଫେରି ଆସିବ, ପ୍ରତ୍ୟେକ ପରିବାର ଭଲରେ ରହନ୍ତୁ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ବିଶାଳ ସଂସ୍କୃତି ଭିତରେ ଅନେକ ପରମ୍ପରା, ଅନନ୍ୟ ପରମ୍ପରା, ଅନେକ ସେବକ ସମ୍ପୃକ୍ତି ରହିଥାଏ ଶ୍ରୀମନ୍ଦିର ମଧ୍ୟରେ। ମହାପ୍ରଭୁଙ୍କର ଅନେକ ନୀତି ମଧ୍ୟରେ ଦୈନିକ ନୀତି, ପର୍ବପର୍ବାଣୀ ନୀତି, ପର୍ବ ଉତ୍ସବ ମହୋତ୍ସବ ନୀତି ଏବଂ ସାମୟିକ ନୀତି, ଗୁପ୍ତ ନୀତି। ଯେଉଁ ଗୁପ୍ତ ନୀତି ତାଙ୍କର ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି, ଗୁରୁ ଦାୟିତ୍ୱ ନେଇଥାନ୍ତି ଶ୍ରୀଅଙ୍ଗ ଲାଗି ଦୈତାପତି ସେବକମାନେ। ଆପଣ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଯେତେ ପ୍ରକାର ଗୁପ୍ତ ନୀତି କରନ୍ତି ସେ ସମ୍ପର୍କରେ ତ ସୂଚନା ଦେଇଛନ୍ତି, ଅନୁଭବର କଥା କହିଛନ୍ତି। ବିଶେଷ ଭାବରେ ଆପଣ ଦୈତା ସେବକମାନଙ୍କର ଦଳପତି ହିସାବରେ ମଧ୍ୟ ଆପଣଙ୍କର ଆଧିପତ୍ୟ ରହିଛି। ଯେତେବେଳେ ମହାପ୍ରଭୁଙ୍କର ନବକଳେବର ଯାତ୍ରା ହୁଏ, ଆପଣ ବନଯାଗ ଯାଇଥାନ୍ତି, ସୁନ୍ଦର ଭାବରେ ଆପଣଙ୍କର ପଦଯାତ୍ରା କରିଥାନ୍ତି, ଘର ଦ୍ୱାର ବିଳାସପୂର୍ଣ୍ଣ ଜୀବନଯାପନ ସବୁ ତ୍ୟାଗ କରି ମହାପ୍ରଭୁଙ୍କ ପାଇଁ ସମର୍ପି ଯାଇଥାନ୍ତି। ସିଏ ନବକଳେବରର ଅନୁଭୂତି ଟିକେ ଆଜି ଟିକେ କୁହନ୍ତୁ।
ନବକଳେବର ଅନୁଭୂତି ଆପଣ ଜାଣିଥିବେ, ମୁଁ ଚାଲିକି ଯାଇଥିଲି, ମୋ ସାଙ୍ଗେ ମୋ ଦୁଇ ପୁଅ ବି ଯାଇଥିଲେ, ବନ୍ଧୁ ଯାଇଥିଲେ, ଆମର ଦୈତାପତି ଗଣେଶ ଭାଇ ସବୁ ଯାଇଥିଲେ। ଆମେ ବହୁତ ଚାଲି ଚାଲି ଯାଇଥିଲୁ, ପ୍ରଭୁଙ୍କର ସେବାରେ ନିୟୋଜିତ ହେଲୁ। ଏଠି ଗୁଆ ଟେକି ମୁଁ ବାଡ଼ଗ୍ରାହୀ ସଂକଳ୍ପ କରି ଗଲି ଆଜ୍ଞାମାଳ ନେଇକିରି, ଏବଂ ଏଇଥରକ ମୋ ପୁଅକୁ ମୁଁ ଦାୟିତ୍ୱ ଦେଲି ଯେ ଠାକୁରଙ୍କ ସେବା କରିବାକୁ। ଗର୍ବିତ କଥା ଯେ ଆମେମାନେ ସମସ୍ତେ ନିଷ୍ଠାର ସହିତ ଏଇଠୁ ଚାଲି ଚାଲି କାକଟପୁର ଗଲୁ। ଆପଣ ଦେଖିଥିବେ ଟିଭି ଆମ ପଛରେ ଲାଗିଛନ୍ତି, ଏବଂ ପ୍ରଭୁଙ୍କର ଏଇ ଜିନିଷ ନିଆରା, କାହିଁକିନା ଏଇଟା ତ ମୋର ଏକୁ ମିଶିକିରି ଜାଣିବାର ତିନିଥର ମୁଁ ଗଲିଣି ବନ ଜାଗାକୁ। ମୁଁ ଏଥର ଜଗନ୍ନାଥ ବ୍ରହ୍ମ ସ୍ଥାପନ କରିବା ଲୋକ ମୁଁ କରିଥିଲି, କିନ୍ତୁ ବନ ଜାଗାରେ ଯେଉଁ ଆନନ୍ଦ, ମହାପ୍ରଭୁଙ୍କ ସାଙ୍ଗେ କାକଟପୁରରେ ଯେଉଁ ଆନନ୍ଦ, ମହାପ୍ରଭୁ ଦାରୁରେ ବାହାରିବା ଯେଉଁ ଆନନ୍ଦ, ସେ ଆନନ୍ଦ କେଉଁଠି ନାହିଁ। ହବିଷ ଖିଆ ହେବ, ଗଛ ତଳେ ରହିବୁ, କାହା ବାରଣ୍ଡା ନାହିଁ, କାହା ଘରକୁ ନାହିଁ, କାହା କୁଆଡ଼େ ନାହିଁ, ଏମିତି ଗରମରେ ସେଇଠି ଥବୁ, ମହାପ୍ରଭୁଙ୍କ ସେବା ଚାଲିଥିବ, ଜଣାପଡ଼େନି କି ଗରମ କି ବର୍ଷା କି ତାତି କି ଖରା, କିଛି ଜଣାପଡ଼େନି। ଆଉ ବହୁତ ବିରାଟ ଅନୁଭୂତି ସେଠି ରହିକି ପ୍ରଭୁଙ୍କ ଅନୁଭୂତି କରୁ ଏବଂ ନିଷ୍ଠାର ସହିତ ସେଇ ଗଛକୁ ଆମେ ନେଇ ଆସୁ। ଯେଉଁ ଗଛ ଆପଣ ଜାଣିଥିବେ ଜଗନ୍ନାଥଙ୍କ ଦାରୁ ହେବ, ତା ଭିତରେ ବିଭିନ୍ନ ରକମ ତାର ଲକ୍ଷଣ ଥାଏ। ସେ ଲକ୍ଷଣ ଦେଖିକିରି ମାଦଳା ପାଞ୍ଜିରୁ ପ୍ରଭୁଙ୍କୁ ପୁଣି ଶ୍ରୀକ୍ଷେତ୍ରକୁ ନେଇ ଆସୁ। ସେଇ ପ୍ରଭୁ ହୁଅନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ପ୍ରଭୁଙ୍କ ଗଛରେ ରହିଥିବ। ସବୁ ମହାପ୍ରଭୁ ତାଙ୍କ ଲୀଳାମୟ। ସେଇ ଦାରୁ ଆଇଲେ ଦାରୁ ବ୍ରହ୍ମ ହେବେ, ଏଇ ବ୍ରହ୍ମ ତା ଭିତରେ ପଶିବେ। ଦାରୁ ସେ ଗୋଟେ କାଠ, ବ୍ରହ୍ମ ଅଲଗା। ବ୍ରହ୍ମ ଶକ୍ତି ଆଜି ଆପଣଙ୍କୁ କହିଲି, ବ୍ରହ୍ମ ଟିକେ କହିଦେଉଛି। ବ୍ରହ୍ମ ଶକ୍ତି, ବ୍ରହ୍ମ ଯେତେବେଳେ ସ୍ଥାପନ ହୁଏ 19 ବର୍ଷ ପରେ କୁଣ୍ଡରେ ବାହାରନ୍ତି, ତାଙ୍କ ଦେହରେ ଜୁଇ ଫୁଲ, କପୁର, ଚନ୍ଦନ, ତୁଳସୀ ସବୁ ଥାଏ, ଖଣ୍ଡୁଆ ଯେମିତି ଥାଏ। 19 ବର୍ଷ ପରେ ଦେଖିବେ ପ୍ରଭୁ ବାହାରକୁ ବାହାରିଲେ ସେଇ ଜିନିଷ ସେମିତି ଜାଗ୍ରତ ଜୀବିତ ଅଛି, ଯେମିତି କାଲି ଫ୍ରିଜ୍ରୁ ଜିନିଷ ବାହାରିକି ପଳେଇ ଆସୁଛି, ସେଇ ତାଙ୍କ ଶକ୍ତି ଏମିତି ବ୍ରହ୍ମ ଶକ୍ତି। ସେ ବ୍ରହ୍ମ ତେଜରେ ଆଜି ସଂସାର ଚାଲିଛି। ବ୍ରହ୍ମ ଶକ୍ତି ପ୍ରଭୁ ଅଛନ୍ତି, ତାଙ୍କୁ ହିଁ କୋଟି କୋଟି ଲୋକ ଦର୍ଶନ କରୁଛନ୍ତି। ସାଧୁ ସନ୍ନ୍ୟାସୀ ତ ବୋକା ହେଇନାହାନ୍ତି, ଆମେ ବୋକା ହେଇପାରୁ, ସେମାନେ ବୋକା ହେଇନାହାନ୍ତି। ସେମାନେ ପ୍ରଭୁଙ୍କ ନିଷ୍ଠା ସହିତ କୋଉଠି କୋଉଠି ହରିନାମ କୀର୍ତ୍ତନ କରୁଛନ୍ତି, କୋଉଠି ଧ୍ୟାନରେ ବସୁଛନ୍ତି। ଚୈତନ୍ୟ ମହାପ୍ରଭୁ ଭଗବାନ ଦିହରେ ବିଲୀନ ହେଇଗଲେ। ବ୍ରହ୍ମ ହିଁ ସତ୍ୟ। ମୁଁ ଏତିକି କହିଲି, ଜଗନ୍ନାଥ ସତ୍ୟ, ଆମର ସଂସ୍କୃତି ସତ୍ୟ, ଆମ ମନ୍ଦିର ସତ୍ୟ, ଆମ ବଡ଼ଦାଣ୍ଡ ସତ୍ୟ, ଆମ ବଡ଼ ରଥ ସତ୍ୟ, ଆଉ ଏଇ ପ୍ରଭୁଙ୍କ ଭୋଗ ସତ୍ୟ, ପ୍ରଭୁଙ୍କର ସବ ସତ୍ୟ, ଜଗନ୍ନାଥ ହିଁ ସତ୍ୟ। ଜୟ ଜଗନ୍ନାଥ।
ସତ୍ୟର ଅନ୍ୱେଷଣରେ ଯେତେବେଳେ ସାଧୁ ସନ୍ଥ ଭକ୍ତମାନେ ଆସିଥାନ୍ତି, ଧାଇଁ ଆସିଥାନ୍ତି ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରକୁ, ସତ୍ୟର ଠାକୁରଙ୍କୁ ଦର୍ଶନ କରନ୍ତି, ସତ୍ୟର ଆନନ୍ଦ ଅନୁଭବ କରିଥାନ୍ତି, ସତ୍ୟ ଅଛି ବୋଲି ଏହା ବି ସ୍ୱୀକାର କରିଥାନ୍ତି। ଯାହା ଭକ୍ତିର କଥାରେ ଧୀରେ ଧୀରେ ଆପଣ ଜାଣୁଛନ୍ତି ପ୍ରଭୁଙ୍କର ମହାଶକ୍ତି, ମହାପ୍ରଭୁଙ୍କର ମହାଶକ୍ତି କିଭଳି ଭାବରେ ବ୍ରହ୍ମଶକ୍ତି ଏ କ୍ଷେତ୍ର ମଧ୍ୟରେ ରହିଛନ୍ତି, ଯେଉଁଥିପାଇଁ ବ୍ରହ୍ମକ୍ଷେତ୍ର ପରମବ୍ରହ୍ମ ବିଦ୍ୟମାନ ନିତ୍ୟ ନିବାସସ୍ଥଳୀ ମହାପ୍ରଭୁଙ୍କର ଶ୍ରୀମନ୍ଦିର। ସେ ଶ୍ରୀବତ୍ସ ଖଣ୍ଡଶାଳ ରତ୍ନ ସିଂହାସନ ଉପରେ ବସି ବ୍ରହ୍ମଦାରୁ ସ୍ୱରୂପରେ ମହାପ୍ରଭୁ ଲୀଳା କରୁଛନ୍ତି ସେବକମାନଙ୍କୁ ନେଇ। ସୁନ୍ଦର ଭାବରେ ଆପଣ ଅନୁଭବ କରୁଛନ୍ତି ପରମବ୍ରହ୍ମଙ୍କର କଥା, କଥାମୃତକୁ ଆସ୍ୱାଦନ କରୁଛନ୍ତି। ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥଙ୍କର ତିନି ବାଡ଼ର ବାଡ଼ଗ୍ରାହୀ ଥାନ୍ତି, ବଳଭଦ୍ରଙ୍କର ବାଡ଼ଗ୍ରାହୀ, ସୁଭଦ୍ରାଙ୍କର ବାଡ଼ଗ୍ରାହୀ ଏବଂ ଜଗନ୍ନାଥଙ୍କର ବାଡ଼ଗ୍ରାହୀ। ଆଜି ଆମେ ତାଙ୍କ ସହିତ ଏ ସୁଯୋଗ ମହାପ୍ରଭୁ ଦେଇଛନ୍ତି। ସମୟ ତ ତାଙ୍କ ପାଖରେ ବହୁତ ଅଧିକ, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ସମୟ ସେ ଦିଅନ୍ତି ପ୍ରଭୁଙ୍କ ପାଇଁ। ଏଭଳି ବନ୍ଧୁବାନ୍ଧବ ଯିଏ କାହା ଘରକୁ ଯିବେ ନାହିଁ, କେବଳ ମହାପ୍ରଭୁ, କେବଳ ଜଗନ୍ନାଥ। ଯେହେତୁ ଜଗନ୍ନାଥ ଅସୁସ୍ଥ, ଶ୍ରୀମନ୍ଦିର ଛାଡ଼ି ସେ ଅଣସର ଗୃହକୁ ଛାଡ଼ି ସେ କୁଆଡ଼େ ଯାଆନ୍ତି ନାହିଁ। କିନ୍ତୁ ଜୟ ଜଗନ୍ନାଥ ଟିଭିକି ଟିକେ ଆନ୍ତରିକତା ଭଲ ପାଇବା ରହିଛି ନିଶ୍ଚିତ ଭାବରେ। ମୁଖ୍ୟ ବାଡ଼ଗ୍ରାହୀ ଆମକୁ ଆଶୀର୍ବାଦ କରିଛନ୍ତି, ଅନୁମତି ଦେଲେ, ଆମେ ଆସିଥିଲୁ ନିଶ୍ଚିତ ଜାଣିବା ପାଇଁ। କିନ୍ତୁ ଏଇଠି ପୁଣି ସରିନି କଥା, ଯେତେ ପଚାରିବେ ସେତେ ଭାବପୂର୍ଣ୍ଣ କଥା ଆସିବ ଅନ୍ତର ଭିତରୁ। କାରଣ ଶ୍ରୀଅଙ୍ଗ ଲାଗି ଦୈତାପତି ସେବକ ଏମାନେ ମୁଖ୍ୟ ବାଡ଼ଗ୍ରାହୀ।
ଏଇଠି ଭକ୍ତବନ୍ଧୁମାନେ ଆମର ଶୁଣିକି ବସିଛନ୍ତି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ। ଅନେକ ଭକ୍ତ ସେଇ ଜଗନ୍ନାଥଙ୍କ ଅନ୍ତର ଭିତରେ ଦେଖୁଛନ୍ତି। ଏଇ ଯେଉଁ ଆପଣ ସେବା କରନ୍ତି ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କଷ୍ଟସାଧ୍ୟ ସେବା ଆପଣଙ୍କର, କେମିତି କ'ଣ ରୁହନ୍ତି?
ମୁଁ କହିଲି ଆପଣ ଯେଉଁ ଦିଦି କହିଲେ, ଆମେ ଆମ ପାଣିକି ଛୁଇଁବେନି, ଜିଭ ଶୁଖିଗଲେ ବି କି ପାଣି ଦେବେନି, ଆମେ ହାତରେ ପାଣି ନେବୁ, ଜୋତା ପିନ୍ଧିବୁନି, ସାର୍ଟ ଗେଞ୍ଜି ପିନ୍ଧିବୁନି, କିଛି ପିନ୍ଧିବୁନି, ଏକବାର ନିଷ୍ଠାର ସହିତ। ଆମ ହବିଷ ହେବ ଗୋଟିଏ ବେଳ। ଆପଣ ଦେଖୁଥିବେ ଆମ ଘରେ ହବିଷ ଚାଲିଛି ଅବିକା। ଆମେ ହବିଷ ଖାଇବୁ, କିଏ ଦେଖିବେ ନାହିଁ। ପ୍ରତ୍ୟେକ ଦଇତାପତିଙ୍କ ଘରେ ଜଗନ୍ନାଥଙ୍କୁ ଦେବସ୍ନାନ ପୂର୍ଣ୍ଣିମା ଯେଉଁ ପାଣି ହୁଏ, ଜଗନ୍ନାଥ ଗାଧାନ୍ତି, ସେଇ ପାଣି ଆସି ଆମ ଚୁଲିରେ ଛିଞ୍ଚା ହେବ। ତାପରେ ଆମ ହବିଷ ରୋଷେଇ ହେବ, ମାଟି ପାତ୍ରରେ ରୋଷେଇ ହେବ। ଆମେମାନେ ହବିଷ ଗୋଟିଏ ବେଳା ଖାଇବୁ କହି ନିଷ୍ଠା ରହିବୁ। ରାତିରେ ଆମ ଚୁଲି ଲାଗିବ ନାହିଁ କି ଦିନରେ ସକାଳ ଚୁଲି ଲାଗିବନି, ଖରାବେଳେ ଖାଲି ହବିଷ ହେବ। ହବିଷ ଭାତ ଯୋଉଟା ଆମେ ଖାଇବୁ, ଚୁଲି ଆମେ କାହା ଘରେ ପାଣି ପିଇବୁନି କି ଆମ ପାଣି କିଏ ଛୁଇଁଦେଲା କି ମାରା ହେଇଯିବ, କିଏ ଆମ ପାଣିକି ଛୁଇଁବେନି। ସେ ଯୋଗୁଁ ଏସବୁ ଠାକୁରଙ୍କ ଲୀଳା, ଏଇ ଯେଉଁ କେଉଁ ଜନ୍ମର କେଉଁ ବୋଲି ତପସ୍ୟା କରିଥିଲି ଆମେ ପ୍ରଭୁଙ୍କ ସତ୍ୟ କଥା କହୁଛୁ। ଯେଉଁଦିନ ନୀଳାଦ୍ରି ବିଜେ ଜଗନ୍ନାଥ ହେଇଯାଆନ୍ତି, ଆମ ସମସ୍ତେ ଅନ୍ୟ କଥା ନୁହେଁ, ପ୍ରଭୁ ତ ମନ ଭାଙ୍ଗିଯାଏ। ମନ କାହିଁକି ନା ଆମେ ମାସେ ପ୍ରଭୁଙ୍କ ସାଙ୍ଗେ ପୁରା ମାନେ କି ଲାଳନ ପାଳନ ହେଇଥାଉ, କି ଆନନ୍ଦ ନେଇଥାଉ, କହିବା କଥା ନାହିଁ। ଯେଉଁଦିନ ଜଗନ୍ନାଥ ନୀଳାଦ୍ରି ଯାଆନ୍ତି ଭାରି, ଆମେ ମୁଁ ମୋ ବ୍ୟକ୍ତିଗତ କଥା କହୁଛି, ମନ୍ଦିର ଫେରିଲା ବେଳେ ତିନିଟା ରଥ ଖାଲି ହେଇଥିବ, ଆଖିରୁ ଝରଝର ଝରଝର ଲୁହ ବହି ପଡ଼ିବ। ହେ ମହାପ୍ରଭୁ, କି ସେବା ଦେଇଥିଲା, ପୁଣି ବଞ୍ଚିଥିଲେ ବର୍ଷେ, ମରିଗଲେ ପୁରୁଷ ଲୋକ କହନ୍ତିନି। ଆଉ ପ୍ରଭୁ ବର୍ଷେ ହେବ କେତେ, ତା ଭିତରେ କେତେ କ'ଣ ଚେଞ୍ଜ ହେଇଯାଇଥିବ, କିଏ କୁଆଡ଼େ ପଳେଇଥିବେ, କିଏ କୁଆଡ଼େ ରହିଥିବେ। କି ଆନନ୍ଦ, କି ଲୀଳାମୟ ଠାକୁର ପ୍ରଭୁ ଝୁଲି ଝୁଲିକି ପଳାନ୍ତି ମନ୍ଦିର ଭିତରକୁ। ଆମେମାନେ ପ୍ରଭୁଙ୍କୁ ରୁନ୍ଧିକିରି ମା ବିମଳାଙ୍କୁ ଦର୍ଶନ କରିକି ଯେତେବେଳେ ପଳେଇ ଆସୁ ଦାଣ୍ଡକୁ, ମାନେ ଦୁଃଖରେ ମନ ଭାଙ୍ଗିଯାଏ। ସେଇ ମାସଟା ଆମେ ପ୍ରଭୁଙ୍କ ସାଙ୍ଗେ ଏତେ ଆନନ୍ଦ କରୁ, ଏତେ ଆନନ୍ଦ କରୁ, ସେ ଆନନ୍ଦ ଭାଷାରେ ବି ବାହାରେ।
ପ୍ରଭୁଙ୍କ କଥା କହିବାକୁ ଭାଷା ନଥାଏ। ଅବର୍ଣ୍ଣନୀୟ କଥା ତାଙ୍କର, ଅବର୍ଣ୍ଣନୀୟ ରୂପ, ଅନନ୍ତ ଅସୀମ ମହାପ୍ରଭୁ ଜଗନ୍ନାଥ। କେଉଁଠୁ ଆରମ୍ଭ କେଉଁଠୁ ଶେଷ ବ୍ରହ୍ମା ଶଙ୍କର ମଧ୍ୟ ଜାଣିପାରି ନାହାନ୍ତି। ଆମେ ନିମିତ୍ତ ମାତ୍ର। ପ୍ରଭୁଙ୍କୁ କେବଳ ଭକ୍ତି ଶ୍ରଦ୍ଧା ସମର୍ପିତ ହୃଦୟରେ ହିଁ ମହାପ୍ରଭୁଙ୍କୁ ଅନୁଭବ କରିବା। ଯେତେବେଳେ ଆପଣ ଯାଆନ୍ତି ମହାପ୍ରଭୁଙ୍କର ସେବା ପାଇଁକି, ଏତେ ବର୍ଷ ସେବା କଲେଣି, କେବେ ମହାପ୍ରଭୁଙ୍କ ସହିତ ଲାଗିଛି ଆପଣ କଥା ହେଉଛନ୍ତି, ମହାପ୍ରଭୁ ଆପଣଙ୍କୁ କିଛି କହୁଛନ୍ତି, ସେମିତି ମୁହୂର୍ତ୍ତ ଆପଣ ଭୟ କରିଯାଇଥିବେ, କିଏ କହୁଛି, ଏମିତି ମୁହୂର୍ତ୍ତ ହେଇଛି?
ସେଇ ମୁହୂର୍ତ୍ତ ବହୁତ ହେଇଛି, ସତ କଥା ମୁଁ କହୁଛି, ମିଛ କଥା ନାହିଁ ଏଇଟା। ସେଇ ମୁହୂର୍ତ୍ତ ବହୁତ ହେଇଛି, ମୁଁ ସ୍ୱପ୍ନ ଦେଖିଛି, ସେଇ ମୁହୂର୍ତ୍ତ ବହୁତ ହେଇଛି। କାହିଁକିନା ପ୍ରାୟ ସମୟ ଆମେ ପ୍ରଭୁଙ୍କ ସାଙ୍ଗେ ରହିଥାଉ ତ। ଆପଣ ଦେଖନ୍ତୁ, ମାନେ ବହୁ କଥା ଅନୁଭୂତି ଅଛି, କ'ଣ କହିବି ଆପଣଙ୍କୁ। ଏତିକି ଖାଲି କହିଲି ଜଗନ୍ନାଥ ସତ୍ୟ। ମୁଁ ରାତି ପ୍ରତ୍ୟେକ ଦିନ ରାତି 2ଟା 2:30 ଯେତେବେଳେ ଏଠି ବାଥରୁମ୍ ଯାଏ, ମୁଁ ଥରେ ଯାଏ, ମୁଁ ବସିବି ମୋ ଖଟରେ, ମୁଁ ଅଧଘଣ୍ଟେ ପ୍ରଭୁଙ୍କ ସାଙ୍ଗେ ମୋର ଟିକେ ଅନ୍ତର ଅନ୍ତର ଭିତରେ ମୁଁ ଯାହା କଥା କହେ, ଏବଂ ପ୍ରଭୁଙ୍କୁ ଥରେ ନିଜ ଆଖିରେ ବି ଗୋଟେ ଜିନିଷ ଦେଖିଛେ, କହିବା ଲୋକ ବିଶ୍ୱାସ କରିବେନି ମୁଁ କହୁଛି ବୋଲିକା। ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ ଆବିର୍ଭାବ ଦେଖି ଦେଖିକି ମୋ ମୁଣ୍ଡ ଖରାପ, ମୁଁ ସ୍ୱପ୍ନ ଦେଖୁଛି ନା ନିଜେ ଦେଖୁଛି ଯେ ନିଦ ଭାଙ୍ଗି ଯାଇଛି। ପ୍ରଭୁ ସତ, ଆପଣ ତ ଯିଏ ବି ହଉ, ମୁଁ ବୋଲି ନୁହଁ, ଆପଣ ଦେଖନ୍ତୁ, ଆପଣ ଯେ ମନ ଭିତରେ ସବୁ ପ୍ରଭୁ ପ୍ରଭୁ ଡାକିବେ, ପ୍ରଭୁ ଆସି ଆପଣଙ୍କ ପାଖରେ ରାତିରେ ଠିଆ ହେଇଥିବେ। ଆଉ ଭଗବାନ ଆପଣଙ୍କୁ ତ ଡାଇରେକ୍ଟ କଥା ହେବେନି, ସିଏ ତ ନିଜେ ହିଁ ଛାଇ, ସିଏ ତ ସବୁ ତ ସିଏ ସବୁ କିଛି, ସିଏ ପବନଠୁ ବଳିକିରି ସିଏ ତ ଆପଣ ଭଗବାନ ଜଗନ୍ନାଥ ସତ୍ୟ ପୁରା କେତେ କ'ଣ ଅନୁଭୂତି, କ'ଣ ମୁଁ ଆଉ କହିବି, ଭାଷା ନାହିଁ କିଛି। ଆମେ
ବାସ୍ତବରେ ମହାପ୍ରଭୁ ସମସ୍ତଙ୍କୁ ଅନୁଭବ ଦିଅନ୍ତି, କିନ୍ତୁ ସେବକମାନଙ୍କ ପ୍ରତି ଟିକେ ତାଙ୍କର ଆନ୍ତରିକତା ରହିଥାଏ, ପୁଣି ଦଇତାପତି ସେବକଙ୍କ ପ୍ରତି। ମହାପ୍ରଭୁ ଅସୁସ୍ଥ ଅଛନ୍ତି, ସାମାନ୍ୟ ଆମର ଚଳଣିରେ ଯଦି କାହାର ଘରେ ଗୋଟେ ଅସୁସ୍ଥ ହେଲେ ମନ ଦୁଃଖ ହୁଏ, ସେମିତି ତାକୁ ସ୍ୱତନ୍ତ୍ର ଭାବରେ ଖାଦ୍ୟପେୟ ରହିଥାଏ ଅସୁସ୍ଥ ଲୋକଙ୍କୁ। ଆପଣଙ୍କର ମନ ଦୁଃଖ ହେଇଲେ ନିଶ୍ଚିତ ଥିବ, ଆଉ ମହାପ୍ରଭୁଙ୍କର ଏଇଲେ ଖାଦ୍ୟପେୟ ବ୍ୟବସ୍ଥା କେମିତି କ'ଣ?
ଖାଦ୍ୟ ପ୍ରଭୁଙ୍କର ଭଲ, ପ୍ରଭୁଙ୍କର ଖାଦ୍ୟପେୟ ହୁଏ ଛେନା ସର, ରାବିଡ଼ି ସର, ଆମ୍ବ, କଦଳୀ ଯେମିତି ପ୍ରଭୁ ଖାଆନ୍ତି। ତା ଭିତରେ 5 ଜଣ ପ୍ରଭୁଙ୍କୁ ଭୋଗ ହୁଏ, ପ୍ରଭୁ ପଣସ ଫଳ ହିସାବରେ। ଆଉ ପ୍ରତ୍ୟେକ ଦିନ ମହାପ୍ରଭୁ ଭୋଗ ହୁଏ, କୁଇଣ୍ଟାଲ କୁଇଣ୍ଟାଲ ଯେ ଜଇତାପୁରୀ ପ୍ରସାଦ ପାଆନ୍ତି, ବହୁ ଲୋକ ବି ଦିଅନ୍ତି, ମଠ ବାଡ଼ି ଭଲ ମନ୍ଦ ଆସେ, ପ୍ରଭୁ ପ୍ରସାଦ ପାଆନ୍ତି। ସେଇ ଭୋଗ ଆମେମାନେ ସବୁ ପାଉ, ସେଇଟାକୁ ନେଇକିରି ତା ଭିତରେ ଫିଙ୍ଗା, ବାହାରକୁ ଟୋପାଟି ମୁହଁରେ ଲାଗିବନି। ଆମେ ଗୋଟିଏ ବସ୍ତ୍ର, ସେଦିନ ଆପଣ ଦେଖିଥିଲେ ଟିଭିରେ, ଗୋଟିଏ ବସ୍ତ୍ରରେ ଯିବୁ, ଜଗନ୍ନାଥଙ୍କୁ ଭୋଗ କରିବୁ, ଗୋଟିଏ ବସ୍ତ୍ରରେ ପୁଣି ଫେରିବୁ, ବାହାରକୁ ରହିବ।
ଯେଉଁଦିନ ରାଜପ୍ରସାଦ ବାହାରିବ, ସେଇଦିନ ରାଜପ୍ରସାଦ ବାହାରିବ। ଆପଣମାନେ ଦେଖିବେ, ଆପଣ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖିବେ, ଆପଣମାନେ ପ୍ରସାଦ ପାଇବେ, ରାଜପ୍ରସାଦ ପାଇବେ। ଜଗନ୍ନାଥଙ୍କ ଏଇନେ ପ୍ରଭୁ ଫୁଲୁନାଗି ହେବା ପରେ ପ୍ରଭୁ ସୁସ୍ଥ ଟିକେ ଆସିଲେଣି। ଆନନ୍ଦମୟ ଠାକୁର ସିଏ, ସବୁବେଳେ ଆନନ୍ଦରେ ଥାଆନ୍ତି। ବ୍ରହ୍ମାଣ୍ଡମୟ ଠାକୁର ସିଏ, ସବୁବେଳେ ସଂସାରକୁ ସିଏ ଦେଖନ୍ତି। ଆମ ପାଖେ ଅଛନ୍ତି ବୋଲି ଆମେ ଆମ ସିଏ ଏତେ ବଡ଼ ତାଙ୍କର ଆଖି, ସେ ବ୍ରହ୍ମାଣ୍ଡକୁ ଦେଖୁଛନ୍ତି, ସଂସାରକୁ ଦେଖୁଛନ୍ତି। ଏବଂ ଆମେ ସତ କଥା କହୁଛୁ ତ, ଦଇତାପତି ଭାଇମାନେ ସବୁବେଳେ କହୁଛୁ, ପ୍ରଭୁ ଆମ ସଂସାର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତା ଭିତରେ ପଙ୍ଖାରେ ଆମେ ସବୁ ବିଞ୍ଚି ଦେଉଥିବା ପ୍ରଭୁକୁ, ପ୍ରଭୁ ଆରାମରେ ରହିଥାନ୍ତି। କର୍ପୂର ଲାଗେଇ ଦଇତାପତି ଭାଇମାନେ କର୍ପୂର, ଫୁଲ, ଚନ୍ଦନ ପ୍ରଭୁଙ୍କୁ ଲାଗେଇକିରି ପ୍ରଭୁ ବସୁଛନ୍ତି।
ପ୍ରଭୁଙ୍କର ଯେଉଁ ଅଣସର ସମୟରେ ଅଣସର ପଣା, ଏହାର ଏ ସମ୍ପର୍କରେ କ'ଣ କହିବେ?
ଅଣସର ପଣା ବା ପ୍ରଭୁଙ୍କର ଏଇ ଯେଉଁ ଅଣସର ଘରେ ଅଣସର ପଣା, ଏଇଟା ହେଲା ପ୍ରଭୁଙ୍କର ଯେଉଁ ଆପଣ କହିଲେ ବ୍ରହ୍ମା, ଶିବ, ବିଷ୍ଣୁ, ବିଷ୍ଣୁ ହେଲେ ଜଗନ୍ନାଥ। ସେଥିଯୋଗୁଁ ତାଙ୍କର ଇଏ ଯୋଗୁଁ ଏଇ ଅଣସର ପଣାଟା ବାହାରେ ପୂଜା ହେଇକିରି ପ୍ରଭୁଙ୍କର ଫଟୋ ଚିତ୍ର ସେଠି ପଡ଼େ। ସେଇଟାକୁ ବ୍ରହ୍ମା ଶିବ ଦର୍ଶନ କରନ୍ତି। ସେଇ ପଣାଟାକୁ ବାହାରକୁ ଆସେ, ସବୁ ସର୍ବସାଧାରଣ ସମସ୍ତେ ପ୍ରସାଦ ପାଇପାରିବେ ସେଇ ପଣାଟାକୁ। କିନ୍ତୁ ଜଗନ୍ନାଥ ମନ୍ଦିର ଭିତରେ ଭୋଗ ହୁଏ, ସେଟା ଭିତରେ ରହିଗଲା। କିଛି ବାଟରେ ପଣା ଭୋଗ ହୁଏ, ସେ ପଣା ଭୋଗ କହନ୍ତି। ଦେବା ଦେବୀ ସବୁ ଚାହାନ୍ତି ପ୍ରଭୁଙ୍କର ପ୍ରସାଦ, ସେଇଟାକୁ ଦେବାଦେବୀକି ମେନ୍ ପୂଜା ହେବ। ଆଗ ବିମଳା ଲକ୍ଷ୍ମୀ ଦେବାଦେବୀକି ପୂଜା ହେଇକିରି ତାପରେ ଭକ୍ତକୁ ବିତରଣ ହୁଏ। ସେଇ ପଣାଟା ଏତେ ମହତ୍ଵ, ଦେବାଦେବୀ ଚାହାନ୍ତି ପ୍ରଭୁଙ୍କ ପ୍ରସାଦ ଟିକେ, କାରଣ ପ୍ରଭୁ 15 ଦିନ ରହିଲେ ଭିତରେ ପ୍ରଭୁଙ୍କର ଆଜ୍ଞାରେ ସେଇ ପଣା ଭୋଗ ସେଇଠି ହେବ, ସେଇ ପଣାଟାକୁ ଦେବାଦେବୀକି ବିତରଣ ହୁଏ।
ବର୍ତ୍ତମାନ ମନ୍ଦିରର ପରିବେଶ ଏକ ନିଆରା ଗମ୍ଭୀର ପରିବେଶ, ଖାଁ ଖାଁ ନୀରବତା। ଏ ଅନୁଭବ ଭକ୍ତମାନେ ନିଜେ ପ୍ରକାଶ କରୁଛନ୍ତି। ବାସ୍ତବରେ ମହାପ୍ରଭୁ ପ୍ରତ୍ୟେକ ଲୋକଙ୍କୁ ଏମିତି ନୀରବତା ସହିତ ମହାପ୍ରଭୁ ଅନବସର ଗୃହରେ ରହିଛନ୍ତି। ଯେତେବେଳେ ଆପଣ ଅନବସର ଗୃହକୁ ଯିବେ, ସେମିତି ନୀରବତା ଆପଣଙ୍କୁ ଶୂନଶାନ ଲାଗେ?
ସେମିତି ଶୂନଶାନ ନୀରବତା, କାହିଁକିନା ପ୍ରଭୁ ଯେ ବାହାରେ ନାହାନ୍ତି, ଯେଉଁ ଭକ୍ତ ଆସେ ପ୍ରଭୁଙ୍କୁ ଦେଖିବାକୁ ଆସେ, ସ୍ୱୟଂ ଭଗବାନ ଜଗନ୍ନାଥ ଗୁଣ୍ଡିଚା ମନ୍ଦିର ପଳେଇବେ, ଏଠି ଭିଡ଼ କମ୍, ଗୁଣ୍ଡିଚା ଲୋକ ଶୁଣୁଥିଲେ। ପ୍ରଭୁ ଯିଏକି ଅବିକା ଲୋକ ଚାହାନ୍ତିନି ପ୍ରଭୁଙ୍କୁ ଡିଷ୍ଟର୍ବ କରିବାକୁ। ଯେମିତି ଆମ ଘରେ ଜଣଙ୍କର ଦେହ ଖରାପ ହେଲେ, ଧର ସେ ବେଡ଼ରେ ଶୋଇଛି, ତାର ବନ୍ଧୁ ଯା ଦେଖିବାକୁ ଆସୁଛି, ତା ଘରେ ତା ଫ୍ୟାମିଲି କ'ଣ କହୁଛନ୍ତି, ନାଇଁ ଆମ ବାବା କି ଭାଇ କି ବନ୍ଧୁ ଶୋଇଛନ୍ତି, ଆପଣ ପରେ ଆସିବେ, ଦେହ ଭଲ ହେଲେ ଏନେ ଦେଖା ହେବାକୁ ହେଇପାରିବେ। ସେମିତି ପ୍ରଭୁ ଅପେକ୍ଷା ଗୁପ୍ତ ସେବା ନିମ୍ନ। ପ୍ରଭୁଙ୍କ ପାଖକୁ କାହାକୁ ଛଡ଼ାଯିବାର ନାହିଁ, କିଛି କରିବାର ନାହିଁ, କିଏ ଯାଇପାରିବେନି। ସେମାନେ ଆସିକିରି ଏଇ ଦୁର୍ଦିନରେ ଆଜି ଆପଣ ଗୋଟେ କଥା କହିଲି, ଯଦି ମନ୍ଦିର ଭିତରେ ଦର୍ଶନ କାନ୍ଥକୁ ମୁଣ୍ଡିଆ ମାରନ୍ତି, ପ୍ରଭୁ ଆପଣଙ୍କ ଦେହ ଭଲ ନାହିଁ, ଆମେ ଆସି ଦର୍ଶନ କରି ଗଲୁ। ସେମିତି ଧର ଆମେ ଦେହ ଖରାପ ଅଛି, ଜଣେ ଆସି ଆମକୁ କହିଲା ନାଇଁ ସେ ଆସିଥିଲା, ଯାହା ଦେହ ଖରାପ ଟାଇମ୍ ଲୋକଟା ଆସିଥିଲା, ସେ ହେଲା ବିପଦର ବନ୍ଧୁ। ଭଗବାନ ଜାଣନ୍ତି ଯେ ମୋ ଭକ୍ତ ଆଇଥିଲା, ମୋ ସାଙ୍ଗେ ଦେଖା ନ ହଉ, ଆସିଥିଲା ତ ମୋ ପାଖକୁ, ମୋତେ ତ ମୁଣ୍ଡିଆଟେ ମାରି ବାହାରି ଯାଇଛି। ଭଗବାନ ଖୁସି ହୁଅନ୍ତି, ଆଶୀର୍ବାଦ କରନ୍ତି। ସେମିତି ପ୍ରଭୁ ସବୁବେଳେ ପ୍ରଭୁଙ୍କର ଭକ୍ତ ଉପରେ ଲୟ, ଭକ୍ତ ଉପରେ ନଜର ରଖିଥିବେ। ଭକ୍ତ ଆସୁଛି ମନ୍ଦିର ଭିତରକୁ, ସେ ଗରୁଡ଼ ଘୁମର ମୁଣ୍ଡିଆ ମାରି ବୁଝେ, ପ୍ରଭୁ ମୁଁ ଆସିଥିଲି, ଆପଣ ତ ନାହାନ୍ତି, ଦେଇ ଦର୍ଶନ କରି ଯାଉଛି।
ସୁନ୍ଦର କଥାଟିଏ ଆପଣ ଆଜି ଆପଣଙ୍କର କଣ୍ଠରୁ ମହାପ୍ରଭୁ କୁହାଇଛନ୍ତି, ଭକ୍ତିର କଥାଟିଏ। ଅନବସର ସମୟରେ, ଏଇ ସମୟରେ ମହାପ୍ରଭୁଙ୍କର ଯେତେବେଳେ ଅସୁସ୍ଥ ରହିଥାନ୍ତି, ଯିଏ ଭକ୍ତ ଆସେ ମହାପ୍ରଭୁ ତାକୁ ଦେଖିଥାନ୍ତି, ଏବଂ ଅନ୍ୟ ବେଳେ ଯେତେବେଳେ ଭକ୍ତ ଆସିଛନ୍ତି ଭକ୍ତ ମହାପ୍ରଭୁଙ୍କୁ ଦେଖନ୍ତି। କିନ୍ତୁ ଅନବସର ସମୟରେ ମହାପ୍ରଭୁ ଯେତେବେଳେ ତାଙ୍କର ଅସୁସ୍ଥତା ଥିବେ, ସେଇ ଅସୁସ୍ଥ ବେଳେ ମହାପ୍ରଭୁ କିଏ ଆସିଲା, କିଏ ଗଲା, କିଏ ଆସିଥିଲା, କିଏ ନ ଆସିଥିଲା ସବୁ ଦେଖିଥାନ୍ତି। ଯାହା ହଉ, ସୁନ୍ଦର କଥା ଆପଣ କହିଛନ୍ତି। ଆଜିର ଭକ୍ତମାନଙ୍କୁ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମର ଅନେକ ମହାପ୍ରଭୁଙ୍କର ମହାଶକ୍ତି ଅନୁଭବର କଥା ଆଜି ଜାଣିଲେ। ତେବେ ଭକ୍ତମାନେ ଅଛନ୍ତି, ଆଗାମୀ ଚଳିତ ବର୍ଷ ରଥଯାତ୍ରା ଅନେକ ଭକ୍ତବନ୍ଧୁ ଆସିବେ, ପ୍ରଭୁଙ୍କର ଦର୍ଶନ କରିବେ। ଯେହେତୁ ଆପଣ ମୁଖ୍ୟ ବାଡ଼ଗ୍ରାହୀ, କ'ଣ କହିବାକୁ ଚାହିଁବେ, କ'ଣ ବାର୍ତ୍ତା ଦେବେ?
ଭକ୍ତ ଆସନ୍ତୁ, ଦର୍ଶନ କରନ୍ତୁ, ରଥ ଟାଣନ୍ତୁ ଏବଂ ଭଗବାନ କରନ୍ତୁ ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତଙ୍କ ପରିବାର ଭଲ ରହୁ, କଲ୍ୟାଣ ମଙ୍ଗଳ ହଉ। ଜଗନ୍ନାଥଙ୍କ ତରଫରୁ ମୁଁ କହୁଛି, ସମସ୍ତେ ଜଗନ୍ନାଥ ଟିଭି ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ ପ୍ରଭୁଙ୍କ ଯାନି ଯାତ୍ରା ଭଲ ମନ୍ଦ, ଆପଣଙ୍କର ବହୁତ ଅଭିଜ୍ଞତା ଆସିଯିବ। ଏଇ ଜିନିଷ ଦେଖିଲେ ଆପଣ ଆଜି ଯାକେ ଅନ୍ଧାର ଭିତରେ ରହିଥିଲେ, ଗୋଟେ ଭଲ ଜିନିଷ ଆପଣଙ୍କ ପାଖକୁ ଆସିଗଲା, ଏକୁ କେବେ ହାତ ଛଡ଼ା କରନ୍ତୁନି। ଦେଖନ୍ତୁ ଯାନିଯାତ୍ରା ପ୍ରଭୁଙ୍କର ଏଇଟା ଆତ୍ମା ଭିତରେ ରହିଯିବ ଯେ ଆମେ ପ୍ରଭୁଙ୍କ ଜିନିଷ ଦେଖିଲୁ, ପ୍ରଭୁଙ୍କ ଚନ୍ଦନ ଯାତ୍ରା ଦେଖିଲୁ, ପ୍ରଭୁଙ୍କ ଦୋଳ ଯାତ୍ରା ଦେଖିଲୁ, ପ୍ରଭୁଙ୍କର ରଥଯାତ୍ରା ଦେଖିଲୁ। ଗାଁରେ ବେଳେ ଶୁଣୁଥିଲେ କଥା, ଦେଖିବେ, ଦେଖିଲେ ଆନନ୍ଦ ଲାଗିବ। ମୁଁ ସମସ୍ତଙ୍କୁ ଜଗନ୍ନାଥଙ୍କ ତରଫରୁ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ହିସାବରେ ଆଶୀର୍ବାଦ କରୁଛି, କଲ୍ୟାଣ ହଉ, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ଜୀବନ କାମନା କରୁଛି, ପରିବାରରେ ସୁଖ ଥାଉ, ଆନନ୍ଦ ରହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ଆଜି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ଦଇତାପତି ସେବକଙ୍କ ସହିତ ସାକ୍ଷାତକାର ଅନୁଭୂତିରେ ଆଜି ଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ ବାଡ଼ଗ୍ରାହୀ ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁମହାପାତ୍ର। ମହାପ୍ରଭୁଙ୍କ ସମ୍ପର୍କରେ, ଅନୁଭବ ସମ୍ପର୍କରେ, ସେବା ସମ୍ପର୍କରେ, ଅନୁଭୂତି ସମ୍ପର୍କରେ ଏବଂ ମହାପ୍ରଭୁଙ୍କର କିଭଳି ଭାବରେ ମହାପ୍ରଭୁଙ୍କ ସହିତ ଅତୁଟ ସମ୍ପର୍କ ରଖିଲେ କ'ଣ ଆପଣ ମହାପ୍ରଭୁ ଦିଅନ୍ତି ସେ ସମ୍ପର୍କରେ ଖୋଲାଖୋଲି ଏବଂ ହୃଦୟର କଥାକୁ ସେ ପ୍ରକାଶ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।